ଜିଲ୍ଲା ଆର ଉଦୟଗିରିଠାରୁ ମୋହନା ରାସ୍ତାକୁ ଦୀର୍ଘ 8 ବର୍ଷ ତଳେ ପୂର୍ତ୍ତ ବିଭାଗ ଦ୍ୱାରା ନିର୍ମାଣ ହୋଇଥିଲା। ରାସ୍ତାଟି ରାଜ୍ୟ ରାଜପଥ 326 ଏ ରୂପେ ଘୋଷଣା ହେବା ପରେ 2016ରେ ଜାତୀୟ ରାଜପଥ ବିଭାଗକୁ ହସ୍ତାନ୍ତର ହୋଇଥିଲା। ଆଜି ପର୍ଯ୍ୟନ୍ତ ଆର ଉଦୟଗିରି ଶଙ୍ଖନଦୀ ନିକଟରେ ପୋଲ ସମ୍ମୁଖରେ ବଡ଼ ଖାଲ ମରାମତି ହୋଇପାରିଲାନି। ସେହିପରି ଚାନ୍ଦିପୁଟ ହାଟପଦା ନିକଟରେ ଥିବା ପୋଲ ଏବଂ ମଣିକପୁର ନିକଟରେ ମଧ୍ୟ ଏକ ବଡ଼ ଗର୍ଭ ରହିଛି। ଚାନ୍ଦିପୁଟ ଓ ମଣିକପୁର ଦୁର୍ଘଟଣା ଘଟିବା ପରେ ପଥର ଗୁଣ୍ଡ ପକାଇ କାମ ଚଳାଯାଇଛି। ଅଦିନିଆ ବର୍ଷାରେ ତାହା ଧୋଇ ହୋଇଯାଇଛି। ସେହିପରି ମୋହନା ଲେଡ଼େବନ୍ଧ ପୋଲ ନିକଟରେ ବିରାଟ ବଡ଼ ଖାଲ ହୋଇଯାଇଛି। ବାରମ୍ବାର ଦୁର୍ଘଟଣାର ଶିକାର ହେଉଛନ୍ତି ଲୋକେ। ମୋହନାଠାରୁ ଆର ଉଦୟଗିରି 47 କିଲୋମିଟର, କିନ୍ତୁ ମୋଟରସାଇକେଲ ଓ ବସ୍ରେ 2 ଘଣ୍ଟାରୁ 3 ଘଣ୍ଟା ମଧ୍ୟ ସମୟ ଲାଗୁଛି। ସେହି ରାସ୍ତାରେ 300ରୁ ଉର୍ଦ୍ଧ୍ୱ ଖାଲ ଖମା ରହିଛି। ଏହି ରାସ୍ତା ଦେଇ ବିଭାଗୀୟ ଯନ୍ତ୍ରୀ, ଜନପ୍ରତିନିଧି ଏବଂ ପଦାଧିକାରୀ ଯାତାୟାତ କରୁଛନ୍ତି। ତଥାପି ଏହାର ପୁନରୁଦ୍ଧାର ଚିନ୍ତା କରୁନଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ରାସ୍ତା ଉପରେ କିନ୍ତୁ ଲକ୍ଷ ଲକ୍ଷ ଟଙ୍କାର ଟିକସ ଆଦାୟ ହେଉଛି। ଏହି ରାସ୍ତା ଦୀର୍ଘ ବର୍ଷ ହେବ ରାସ୍ତା ଦୁଇ ପାଖରେ ଲଟାବୁଦା ସଫା କରାଯାଉନି, ଯାହାଫଳରେ ବାରମ୍ବାର ଦୁର୍ଘଟଣା ଘଟି ଧନଜୀବନ ହାନି ଘଟୁଛି। ଆର ଉଦୟଗିରିରୁ ଖଜୁରୀପଦା ରାସ୍ତାରେ ବାଦପୁର ଘାଟିରେ ରାସ୍ତା ଥିବା ବିଷୟ ନେଇ ଯନ୍ତ୍ରୀ ବହୁବାର ଜଣାଇଲେ ମଧ୍ୟ କାମ ଶୂନ। ପ୍ରତିବର୍ଷ ରାସ୍ତା ମରାମତି ନାମ ଲକ୍ଷ ଲକ୍ଷ ଟଙ୍କା କାମ କାଗଜପତ୍ର କରାଯାଉଛି। ଆର ଉଦୟଗିରି ଏସିଡିଏସ୍ ଅଫିସରୁ ରାସ୍ତା ଦୁଇ ସାଇଡ୍ ଡ୍ରେନ୍ ନଥିବାରୁ ସାମାନ୍ୟ ବର୍ଷା ହେଲେ ଗ୍ରାମର ସମସ୍ତ ଅଳିଆ ରାସ୍ତା ଉପରେ ଭାସୁଛି। ତା ସହ ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି ଯାଉଛି, ଯାହାଫଳରେ ଲୋକେ ଯାତାୟାତ କରିବା ଭାରି ଅସୁବିଧା ହେଉଛି। ଆର ଉଦୟଗିରି ଶଙ୍ଖ ନଦୀ ଉପରେ ଆଣ୍ଠେ ଆଣ୍ଠେ ପାଣି ରହୁଛି। ଏଠାରେ ନିଯୁକ୍ତି ହୋଇଥିବା ସହକାରୀ ଓ କନିଷ୍ଠ ଯନ୍ତ୍ରୀ ଆର ଉଦୟଗିରି ନ ରହି ସେମାନେ ପାରଳାଖେମୁଣ୍ଡିରେ ରହୁଛନ୍ତି। ଜାତୀୟ ରାଜପଥ 326ରୁ ମରାମତି କରାନଗଲେ ଆଗାମୀ ଦିନରେ ରାସ୍ତା ଅବରୋଧ କରିବ ବୋଲି ଚେତାବନୀ ଦିଆଯାଇଛି। ନେଇ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ଧନଞ୍ଜୟ ହସ୍ତବର୍ଦ୍ଧନ ସହ ଯୋଗାଯୋଗ କରିବାରୁ ସେ କହିଥିଲେ, ମୋହନାରୁ ଚଞ୍ଚା ଘାଟି ପର୍ଯ୍ୟନ୍ତ ରାସ୍ତା କାମ ପାଇଁ 15 କୋଟି ଆସିଛି। ଏବେ ଏହି ରାସ୍ତାର ସଫା କାମ ଚାଲିଛି। ଚଞ୍ଚାଘାଟିରୁ ହାତବାଡ଼ି ରାସ୍ତା କାମ ପାଇଁ ଆମେ ସେଣ୍ଟରକୁ ଏଷ୍ଟିମେଟ୍ ପଠାଇଛୁ, ଟଙ୍କା ଆସିଲେ କାମ ହେବ ବୋଲି କହିଥିଲେ। ଆର୍ ଉଦୟଗିରିରୁ ମନୋଜ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।